ସାଧାରଣ ନିର୍ବାଚନ ଲାଗି ଜୋର ଧରିଲା ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିରୋଧୀ ଦଳର ନେତା ରାହୁଲ ଆଜି ଜୋରଦାର ପ୍ରଚାର କରିଛନ୍ତି। ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ କଂଗ୍ରେସକୁ ପ୍ରଧାନମନ୍ତ୍ରୀ କଡ଼ା ସମାଲୋଚନା କରିବା ସହ ବିଜେପି ସପକ୍ଷରେ ଭୋଟ ମାଗିଛନ୍ତି। ଛତିଶଗଡ଼ର ବସ୍ତର ଏବଂ ମହାରାଷ୍ଟ୍ରର ଚନ୍ଦ୍ରପୁରରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ବସ୍ତର ଭାନପୁରୀର ଅମ୍ବାଲା ଗାଁରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ପିଏମ୍। ମହାରାଷ୍ଟ୍ର ଚନ୍ଦ୍ରପୁରରେ ବିଜେପି ଲୋକସଭା ପ୍ରାର୍ଥୀ ସୁଧୀର ମୁଙ୍ଗତିୱାରଙ୍କ ଲାଗି ଭୋଟ ମାଗିଥିଲେ ପିଏମ୍। ସେପଟେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଆଜି ମଧ୍ୟପ୍ରଦେଶରେ ପ୍ରଚାର କରିଛନ୍ତି। ମଧ୍ୟପ୍ରଦେଶର ସିଓନୀରେ ଦଳୀୟ ନେତାଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ରାହୁଲ। ସରକାରୀ ଦଳକୁ କଡ଼ା ସମାଲୋଚନା କରିବା ସହ ରାଜନୀତିର ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏ ନୀତି ଆଦର୍ଶର ଲଢ଼େଇ ବୋଲି କହିଛନ୍ତି ରାହୁଲ। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶର ଆଦିବାସୀ ଅଞ୍ଚଳରେ କଂଗ୍ରେସକୁ ଅନେକ ସମର୍ଥନ ମିଳିଛି। ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ଥିବା 47 ବିଧାନସଭା ଆସନରୁ 22 ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଆସନ୍ତା ସପ୍ତାହରେ ପ୍ରିୟଙ୍କା ମଧ୍ୟ ଏଠାରେ ନିର୍ବାଚନୀ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ସେହିପରି ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ଆନନ୍ଦପୁର ସାହିବରୁ ଆମ୍ ଆଦମୀ ପାର୍ଟି ପ୍ରଚାର ଆରମ୍ଭ କରିଛି। ଜେଲ୍ କା ଜବାବ ଭୋଟରେ ନାରା ଦେଇ ଏହି ପ୍ରଚାର ଆରମ୍ଭ କରିଛି ଦଳ। ନାରା ଦେଇଛି, ଜେଲ୍ର ଜବାବ ଭୋଟରେ ଦିଆଯିବ। ଏହି ଅଭିଯାନ ଜରିଆରେ ଦିଲ୍ଲୀର ପ୍ରତି ଘରକୁ ଯିବ ଆମ୍ ଆଦମୀ ପାର୍ଟି। ଦିଲ୍ଲୀର 4 ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ଏହି କ୍ୟାମ୍ପେନ୍ ଆରମ୍ଭ କରିଛି। ଏହି ଅଭିଯାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବିରୋଧ କରିଛନ୍ତି ଆମ୍ ଆଦମୀ ପାର୍ଟିର ନେତା।